ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଗଞ୍ଜାମ ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରଭାବ ହୋଇନଥିବା ବେଳେ କେବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ବାତ୍ୟା ଆସୁଥିବାରୁ ଗୋପାଳପୁରରେ ସମୁଦ୍ର ଅଶାନ୍ତ ଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ କୋଭିଡ-19 ସମୟରେ ବାତ୍ୟାର ଆଗମନ ହେଉଛି ଏବଂ ବାତ୍ୟା ବର୍ତ୍ତମାନ ମାଡ଼ି ମାଡ଼ି ଆସୁଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରଭାବ ଅନୁଭୂତ ହେବ ନାହିଁ ବୋଲି ପୂର୍ବରୁ କୁହାଯାଇଛି। କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋପାଳପୁରର ସ୍ଥିତି? ସମୁଦ୍ରର କ'ଣ କେମିତି ପରିବର୍ତ୍ତନ ଦେଖୁଛନ୍ତି ନା ସମୁଦ୍ରର ଗତି କ'ଣ ଅଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ବନ୍ଦିଆ, ଯେଭଳି ଭାବେ ପାଣିପାଗ ପକ୍ଷରୁ ସୂଚନା ଯାହା କିଛି ମିଳିଛି, ବାତ୍ୟା ଅମ୍ଫନ ପ୍ରଭାବ ବିଶେଷ ରୂପେ ଗଞ୍ଜାମରେ ନାହିଁ, ତଥାପି ମଧ୍ୟ ବର୍ଷା ଲଗାଣ ରହିବ। ତେବେ ବର୍ଷାକୁ ଦୃଷ୍ଟି ରଖି ଯଦି ଆମେ କଥା କହିବା, ଆମେ ଯେହେତୁ ଗୋପାଳପୁର ସମୁଦ୍ର ନିକଟରେ ଅଛୁ ଏବଂ ସମୁଦ୍ର ଦୃଶ୍ୟ ଯାହା ଆପଣମାନେ ଦେଖୁଥିବେ, ପୂର୍ବ ଦିନ ଅପେକ୍ଷା ଆଜିର ସ୍ଥିତି ସାମାନ୍ୟତମ ବଦଳିଛି ଏବଂ ଯେଉଁ ପୂର୍ବ ଦିନ ଯେଉଁ ଲହଡ଼ି ମାରୁଥିଲା, ସେଇ ଲହଡ଼ିର ଯେଉଁ ରହିଥିଲା ଅଂଶ କଥା କହିବା, ତାହା ସାମାନ୍ୟ ଟିକେ ଅଧିକ ହୋଇଛି ଏବଂ ଦେଖିପାରୁଥିବେ ବଡ଼ ବଡ଼ ଲହଡ଼ି। ଏବଂ ଯାହା କିଛି ଯେଉଁ ସୂଚନା ମିଳୁଛି, ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଆହୁରି ଟିକେ ଅଶାନ୍ତ ହେଉଥିବା ନେଇକି ଯାହା ସୂଚନା ମିଳୁଛି। ଏବଂ କହିବାକୁ ଗଲେ ଅନ୍ୟପଟେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ବାତ୍ୟା ଅମ୍ଫନକୁ ମୁକାବିଲା କରିବା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯେହେତୁ ଏଇଟା ଗୋପାଳପୁର ସମୁଦ୍ର କୂଳରେ ଅନେକ ଗୁଡ଼ିଏ ଗାଁ ଅଛି, ସେଇ ଗାଁରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଗତକାଲି ଯାହା କିଛି ଏଇ ଯେଉଁ ସମୁଦ୍ର କୂଳିଆ ଗୋପାଳପୁରକୁ ସମୁଦ୍ରକୁ ଲାଗି ଯେଉଁ କିଛି ଗାଁ ଅଛି, ସେ ଆଜପଲ୍ଲୀ ହେଉ ଏବଂ ଅନେକ ଗୁଡ଼ିକ ଯେଉଁ ଗାଁ ଯେଉଁ ଅଛି, ସେଇ ଗାଁକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗତକାଲି ଯାଇ ସେମାନଙ୍କୁ ସଚେତନ କରିଛି। ଏବଂ ଯେଉଁ ବାତ୍ୟା ଆଶ୍ରୟ ସ୍ଥଳ ଅଛି, ଗଞ୍ଜାମ ଜିଲ୍ଲାରେ ମୋଟ 104ଟି ବାତ୍ୟା ଆଶ୍ରୟ ସ୍ଥଳ ଥିବା ବେଳେ 20ଟିକୁ ଯେଉଁ କୋଭିଡ଼-19ର ଅସ୍ଥାୟୀ ଶିବିର ଭାବେ, ଚିକିତ୍ସା ଶିବିର ଭାବେ ଗ୍ରହଣ କରାଯାଇଛି ଏବଂ ଅନ୍ୟ ଯେଉଁ ବାତ୍ୟା ଆଶ୍ରୟ ସ୍ଥଳ ଯାହା ରହିଛି ତାହାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି। ଏବଂ ଯେଉଁ ପରିମାଣ ଯେଉଁ ବର୍ଷା ଯଦି ହେବ, ଯାହା କିଛି ଅନୁମାନ କରାଯାଉଛି, ଏବଂ ବର୍ଷା ସମୟରେ ସେମାନଙ୍କୁ ଆଣି ଥଇଥାନ କରାଯିବ। ତେବେ ଯଦି ସମୁଦ୍ର କଥା କହିବା, ଯେହେତୁ ସମୁଦ୍ର ଅନ୍ୟ ଦିନ ଅପେକ୍ଷା ଟିକେ ଅଶାନ୍ତି ରହିଛି, ଆମେ ନିଶ୍ଚୟ ପଚାରି ବୁଝିବା ଯେଉଁମାନେ ଲାଇଫ୍ ଗାର୍ଡ଼, ଯେଉଁମାନେ ଏଠାରେ ଦିନ ତମାମ ରହୁଛନ୍ତି, ଦୀର୍ଘ ବର୍ଷ ହେଲା ରହୁଛନ୍ତି। ଆଜ୍ଞା, କ'ଣ କହିବେ? ଅନେକ ବାତ୍ୟାର ଆପଣ ସମ୍ମୁଖୀନ ହୋଇଛନ୍ତି, ଆଉ ଆଜି ଯେଉଁ ଏବେ ଯେଉଁ ଆସୁଛି ବାତ୍ୟା ଅମ୍ଫନ, ତାକୁ ଦୃଷ୍ଟି ରଖି ବର୍ତ୍ତମାନ ସମୁଦ୍ରର ସ୍ଥିତି କ'ଣ ଦେଖୁଛନ୍ତି? କ'ଣ
ସମୁଦ୍ର ସ୍ଥିତି ଯେମିତି ବାତ୍ୟା ଆସିବା ସମୟରେ ଯେମିତି ମାନେ ରହିବା କଥା ସେମିତି ତ ରହିଲେନି, କିନ୍ତୁ ଗୋଟେ 10%ରୁ ଗୋଟେ 5% ଟିକେ ସମୁଦ୍ର ଟିକେ ରଫ୍ ହେଲା ଟିକେ। ତାପରେ ସନ୍ଧ୍ୟା ଭିତରେ ଜଣାପଡ଼ିଯିବ ସେ କେମିତି ତାର ରଫ୍ ହେଇଛି, ସେ କ'ଣ ହେଇଛି। ସେଇଟାକୁ ଧରିକି ଆମେ ଗୋପାଳପୁର ଆମର IS sir, ତାପରେ ଆମର ଯେଉଁ ସାଇବ ସାର୍, SP sir, ଆଉ ତାପରେ ଯେଉଁ ଆମ ଯେଉଁ ଜିଲ୍ଲାପାଳ, ତ ଏଠାରେ ଯେମିତି ସୁରକ୍ଷା ଦେବା କଥା, ଲୋକମାନଙ୍କୁ କାହାକୁ ଭିତରେ ଚଢ଼ା ହେଉନି। ତାପରେ ଡଙ୍ଗା ବି କାହାକୁ ଭିତରକୁ ମାନେ ମାଛ ମାରିବା ପାଇଁ ସେମାନେ ତ ମନା କରାହେଇଛି। ତାପରେ ଲୋକମାନେ ବି କାହାକୁ ଭିତରକୁ ବି ଚଢ଼ା ହେଉନି। ସେମିତି ଡ୍ୟୁଟି ଆମର ଚାଲିଛି, ଦିନ ରାତି ଚାଲିଛି ଡ୍ୟୁଟି। ଆମର ଗୋପାଳପୁର IIC ଯେଉଁ ପ୍ରକାର ଆମର ସିଟିରେ ଡ୍ୟୁଟି କରାହେଇଛି, ଲୋକମାନଙ୍କୁ ଏଠି କାହାକୁ ବି ବିଲକୁଲ ଭିତରକୁ ଚଢ଼ନ୍ତୁ ନାହିଁ ବୋଲିକିରି ଏମିତି ରହୁଛି। ଯେ ଏଇ ବାତ୍ୟାରେ ବୋଲେ ସନ୍ଧ୍ୟା ଭିତରେ ଯାହାହେଲେ ଟିକେ ଜଣାପଡ଼ିଲା ପରେ ଅଛି।
ଆମେ ପୂର୍ବରୁ ଅନେକ ବାତ୍ୟା ସମ୍ମୁଖୀନ କରୁଛନ୍ତି, ଆଉ ଏବେର ବାତ୍ୟା ଡିଫରେନ୍ସ କ'ଣ ଦେଖୁଛନ୍ତି? ଯଦି ପୂର୍ବ ଦିନ ବାତ୍ୟା ତା ପୂର୍ବ 2 ଦିନ 3 ଦିନ ଅପେକ୍ଷା ସମୁଦ୍ର ଯେଉଁ ଅଶାନ୍ତି ରହୁଥିଲା, ବର୍ତ୍ତମାନ ଅଶାନ୍ତି ରହୁଛି ନା କ'ଣ?
ସେମିତି କିଛି ଅଶାନ୍ତି ଏମିତି କିଛି ନାହିଁ ବର୍ତ୍ତମାନ। ଆଗରେ ଆମେ ଯେଉଁ ବାତ୍ୟାକୁ ଆମେ ଯେଉଁ ଫେସ୍ କରୁଥିଲୁ, ପାଇଲିନ୍, ତାପରେ ତିତଲି, ଉଡ଼ୁ ଉଡ଼ୁ, ଏଗୁଡ଼ା ଯେତିକି ବାତ୍ୟା ଗୁଡ଼ାକ ଆମେ ଯେଉଁ ଫେସ୍ କରୁଥିଲୁ, ଆମ ଆଗରେ ମାନେ ବାତ୍ୟା ଆଗ ଆସିବାର ଗୋଟେ 2 ଦିନ ପୂର୍ବରୁ ଏକା ଆମକୁ ଜଣାପଡ଼ିଯିବ ସମୁଦ୍ର ପୁରା ରଫ୍ ହେଇଯିବାର, ତାପରେ ଏମିତି ଯେଉଁ ପବନ ଆସିବାର, ଏଗୁଡ଼ା ଅନେକ ପ୍ରକାର ପବନ ଗୁଡ଼ାକ ବୁଲି ବୁଲିକି ଆସିବାର, ଏଗୁଡ଼ାକ ଆମ ପରେ ସେ ଜଣାପଡ଼ିଥିଲା। ବର୍ତ୍ତମାନ ପାଇଁ ଏମିତି କିଛି ନାହିଁ। ତାହେଲେ ମୁଁ ଭାବୁଛି ଯେ ସନ୍ଧ୍ୟା ଭିତରେ ଯାହାହେଲେ ପରେ ଜଣାପଡ଼ିଯିବ। ସମୁଦ୍ର ଯେତେବେଳେ ଟିକେ ଖରାପ ହେବ, ସମୁଦ୍ର କେତେବେଳେ ଟିକେ ଉଞ୍ଚ ଦେଖା କରିବ, ତାପରେ ଆମର ପରେ ସେ ଜଣାପଡ଼ିଯିବ। ଏଇଟା ହେଉଛି କାରଣ।
କ'ଣ କହିବେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ, ଯେହେତୁ ବର୍ତ୍ତମାନ ଦେଖୁଛନ୍ତି ସମୁଦ୍ରର ଅବସ୍ଥା କେମିତି ଅଛି, କ'ଣ କହିବେ?
ହଁ, ଭଲ ତ ଅଛି, କିଛି ଖରାପ ନାହିଁ, ଭଲ ଲାଗୁଛି ଦେଖିବାକୁ ବି ପାଣି, ସେମିତି କିଛି ଅସୁବିଧା ନାହିଁ।
ପୂର୍ବ ଦିନ ଅପେକ୍ଷା ଆଜିର?
ନାଇଁ, ଆଗର ଆହୁରି ଟିକେ ଖରାପ ଥିଲା, ଏବେ ଟିକେ ଭଲ ଦିଶୁଛି ଆଉ।
ପୂର୍ବ ଦିନ ଅପେକ୍ଷା ଯଦି କହିବା, ପୂର୍ବରୁ ଯେଭଳି ଭାବେ ଅଶାନ୍ତି ଯେଉଁ ରହୁଥିଲା ଯେ ଅନ୍ୟ ଯେଉଁ ବାତ୍ୟା ଆସିବା ସମୟରେ, କିନ୍ତୁ ଆଜିର ଯଦି ଦେଖିବେ ସମୁଦ୍ରର ସମ୍ପୂର୍ଣ୍ଣ ରୂପେ ରହିଛି ଯେଉଁ ଶାନ୍ତ ପରିବେଶ ରହିଛି, ସାମାନ୍ୟତମ ଅଶାନ୍ତି ଦେଖିବାକୁ ମିଳିଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସମୁଦ୍ର ଗତିବିଧି ଦେଖିଲେ ଜଣାପଡ଼ିଯିବ। ଏବଂ ସମୁଦ୍ର ଯଦି କୌଣସି ପ୍ରକାର ଅଶାନ୍ତି ଥାଏ, ଅଶାନ୍ତି ଥାଏ, ତେବେ ସେ ନେଇ ମଧ୍ୟ ଜଣାପଡ଼ିଯିବ। ଏବଂ କହିବାକୁ ଗଲେ ଯେଉଁ ସ୍ଥାନୀୟ ଯେଉଁ ରହିଛନ୍ତି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଗତ 16 ତାରିଖରୁ ମନା କରାଯାଇଛି ଯେ କେହି ମଧ୍ୟ ମାଛ ଧରିବା ନିମନ୍ତେ ଯେଉଁ ସମୁଦ୍ର ମଧ୍ୟକୁ ଯିବେ ନାହିଁ। ଏବଂ ଏହା ସହିତ ଯେଉଁ ରହିଛନ୍ତି ଗୋପାଳପୁରର ଯେଉଁ ରହିଛନ୍ତି ଲାଇଫ୍ ଗାର୍ଡ଼ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଯେହେତୁ ଲକଡାଉନ୍ ଚାଲିଛି, ଲକଡାଉନ୍ ଯୋଗୁଁ ଦୀର୍ଘ 3 ମାସ ହେଲା ଗୋପାଳପୁର ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅନଲକ୍ ହେଇ ପଡ଼ି ରହିଛି, କାହାକୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ଛଡ଼ାଯାଉ ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବାତ୍ୟାର ଯାହାକି ସମ୍ଭାବ୍ୟ ରହିଛି, ତେଣୁ ଏହାକୁ ଦୃଷ୍ଟି ରଖି କାହାକୁ ମଧ୍ୟ ସମୁଦ୍ର ମଧ୍ୟକୁ ଏଣ୍ଟ୍ରି କରାଯାଉ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ କରାଯାଇଛି। ଗୋପାଳପୁର ପୋଲିସର ଅଧିକାରୀ ଏବଂ ଯେଉଁ ରହିଛନ୍ତି ଥାନାର କର୍ମଚାରୀମାନେ ମଧ୍ୟ ଆସି ଜଗିଥାଉଛନ୍ତି ଏବଂ ଲାଇଫ୍ ଗାର୍ଡ଼ ମଧ୍ୟ 24 ଘଣ୍ଟା ଏଠାରେ ସୁରକ୍ଷା କର୍ମୀ ଭାବେ ନିୟୋଜିତ ଅଛନ୍ତି ଏବଂ କାହାରିକୁ ମଧ୍ୟ ସମୁଦ୍ର ମଧ୍ୟକୁ ଛଡ଼ାଯାଉନି। ଯଦି ସମୁଦ୍ର କଥା କହିବା, ଯେଉଁ ପରିବେଶ ଦେଖୁଛନ୍ତି, ସେ ପରିବେଶ ସାମାନ୍ୟତମ ଅଶାନ୍ତି ରହିଥିଲେ ମଧ୍ୟ ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ଯେ କେଉଁ ଭଳିଆ ରହିଛି ପରିବେଶ, କେତେ ପରିମାଣରେ ଯେଉଁ ବାତ୍ୟା ଅମ୍ଫନ ଆସୁଛି ଏହାକୁ କେତେ ପରିମାଣରେ ଆଘାତ ଦେଇପାରେ ନା ନାହିଁ, ସେ ନେଇ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଅନ୍ୟ ଦିନ ଅପେକ୍ଷା ପୂର୍ବରୁ ଯେଭଳି ଭାବେ ଯେଉଁ ଆସୁଥିଲା, ସେ ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ, ତିତିଲି ହଉ, ଏଇ ବାତ୍ୟା ଗୁଡ଼ିକର ଯେଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିଥିଲା 2 ଦିନ।
ବିଲକୁଲ, ବର୍ତ୍ତମାନ ବାତ୍ୟାର ସେତେଟା ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଅନୁଭୂତ ହେବ ନାହିଁ, କିନ୍ତୁ କାଁ ଭାଁ ବର୍ଷା ନେଇକି ବର୍ତ୍ତମାନ ପୂର୍ବାନୁମାନ ମଧ୍ୟ ରହିଛି। ଅନ୍ୟପଟରେ ବାତ୍ୟାକୁ ନଜରରେ ରଖି ସମୁଦ୍ରକୁ ଯିବାକୁ ନେଇ ମତ୍ସ୍ୟଜୀବୀଙ୍କୁ ପୂର୍ବରୁ ବାରଣ କରାଯାଇ ସାରିଛି, କିନ୍ତୁ ସମୁଦ୍ର ଆଜି ଟିକିଏ ଅଶାନ୍ତ ଦେଖାଯାଉଛି ଗୋପାଳପୁର ବେଳାଭୂମିରେ ଏବଂ ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖିଛି ସମୁଦ୍ରର ଗତିବିଧି ଉପରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସେପଟରେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ଥିବା 117ଟି ଗାଁକୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ରହୁଥିବା 70,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଯେହେତୁ ପାଖେଇ ପାଖେଇ ଆସୁଛି ଏବଂ ଆଲର୍ଟରେ ରଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ, କ'ଣ କେମିତି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ କି ନାହିଁ ସେ ନେଇକି କିଛି ନିଷ୍ପତ୍ତି ନିଆଯାଉଛି କି?
ହଁ, ନିହାତି ଭାବରେ ଯାହା ଆମେ ଯୋଉ ରହିଛି ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। କିଭଳି ଭାବରେ ଏହା ଏଇ ବାତ୍ୟାର ମୁକାବିଲା କରାଯାଇପାରିବ ସେଥିପାଇଁ ସମସ୍ତ ଯୋଉ ରହିଛନ୍ତି ଜିଲ୍ଲାର ବ୍ଲକ ଅଧିକାରୀ ଏବଂ ବିଡିଓ ଏବଂ ଯୋଉ ରହିଛନ୍ତି ତଳ ଲେବୁଲ ପଞ୍ଚାୟତ ଲେବୁଲରେ ଯୋଉ ସରପଞ୍ଚ ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଘନ ଘନ ବୈଠକ କରାଯାଉଛି କିଭଳି ଭାବରେ ଏହାକୁ ମୁକାବିଲା କରାଯିବ। ଏବଂ ଯୋଉ ରହିଛି ଯୋଉ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲାରେ ସେଇଭଳି ଭାବେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯୋଉ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟତଃ ଭାବରେ ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ମୁଖ୍ୟତଃ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ମାଛା, ମହାକାଳପଡ଼ା ଏବଂ ରାଜନଗର ବ୍ଲକ ରହିଛି। ଯେହେତୁ ଅଧିକାଂଶ ଅଞ୍ଚଳ ଏହି ଗାଁର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହୋଇଥାଏ, ତେଣୁକରି ବିଶେଷ ପ୍ରଭାବ ଏହି ଅଞ୍ଚଳରେ ହିଁ ପଡିଥାଏ ଯେତେବେଳେ ସମୁଦ୍ରରେ ବାତ୍ୟା ଆସିଥାଏ। ତେଣୁକରି ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି ସମୁଦ୍ର ତଟବର୍ତ୍ତୀ ଗାଁକୁ 117ଟି ଗାଁକୁ ଚିହ୍ନଟ କରାଯାଇଛି ଏବଂ ସେଇ ଚିହ୍ନଟ କରାଯିବା ସହିତ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ଯେହେତୁ ଯେଭଳି ଭାବରେ ଯାହା ଲିଷ୍ଟିଂ କରାଯାଉଛି ଏବଂ ସେଥିପାଇଁ ମଧ୍ୟ ଯୋଉ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ଆଗରେ ରଖିକି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ପାଖ ଏହି ଗାଁ ଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି।
ବିଲକୁଲ, ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ଥିବା 117ଟି ଗାଁକୁ ଚିହ୍ନଟ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେ ଲୋକମାନଙ୍କୁ, ଗାଁର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।